ଆଜ୍ଞା, ଭୁବନେଶ୍ୱର ମାଟିର ସମ୍ମାନ, ଭୁବନେଶ୍ୱର ମାଟିର ମହତ୍ଵ ଇଜ୍ଜତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଯୋଉ କବି ସମ୍ରାଟ ବ୍ୟାଘ୍ର ଦେବୀଙ୍କର ସ୍ତନ୍ୟପାନ କରିଥିଲେ, ସେଇ କବିଙ୍କ ଲେଖାରୁ ଗୋଟିଏ ପଦ ସ ଅନୁପ୍ରାସରୁ ବର୍ଣ୍ଣିତ। ଗଛଟି ଚାଲୁଛି, ଫଳଟି ହଲୁଛି। ସର୍ପପୁରେ ଯାଇ ପର୍ବତା କହିଲେ ମହି ଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସଇଛରେ ଚଳିତ ପତ୍ରାବଳୀରେ କି ମାଧୁରୀ, ସମ୍ଫୁଲ ତହି ପୁଣି ଫୁଲ ଏତେକ। ସର୍ବପୁର, ସର୍ବପୁର କାହାକୁ କହିବା ଆଜ୍ଞା?
କାହାକୁ?
ପାତାଳପୁର। କେମିତି ପାତାଳପୁର? ଅତଳ, ସୁତଳ, ବିତଳ, ତଳାତଳ, ରସାତଳ, ମହାତଳ, ପାତାଳ। ପାତାଳର ଅଧିପତି, ପାତାଳର ଅଧିପତି ଯେ କି ରାଜା, ପାତାଳର ରାଜା ହେଉଛନ୍ତି ବାସୁକୀ। ବାସୁକୀ ନାଗର ନିକଟରେ, ବାସୁକୀ ରାଜାଙ୍କର ନିକଟରେ ପର୍ବତ ଋଷି ଯାଇ କହିଲେ, ମହାରାଜ, ମହି ଜାତ ହେମ ମଞ୍ଜରୀ। ମହି କହିଲେ ପୃଥିବୀ, ହେମ କହିଲେ ସୁବର୍ଣ୍ଣ, ମଞ୍ଜରୀ କହିଲେ ଲତା। ଆପଣଙ୍କ ପୃଥିବୀରେ ଗୋଟେ ସୁବର୍ଣ୍ଣ ଲତା ଜନ୍ମ ହେଇଛି। ଆଜ୍ଞା ଆସନ୍ତୁ, ଆପଣ ଦେଖିବେ ନା ଆଜ୍ଞା? ଜୟ ମା ମାଗିରି।
ଖୋଲିଗଲା ଭାଗ୍ୟ।
ତେରି ଉପରେ ଛିଡା ହବ, ଖୋଲିଗଲା ଭାଗ୍ୟ। ଆଜ୍ଞା, ଇଏ ହଉଛି ଗୋଟେ ସୁବର୍ଣ୍ଣର ଲତା। ଏ ହଉଛି ଜେମାମଣି ସୁବର୍ଣ୍ଣର ଲତା। କିଛି ବୁଝିପାରିଲେ? ଆସନ୍ତୁ ଆଜ୍ଞା, ତାହେଲେ ଆଉ ଗୋଟେ ପଦ କଥା କହୁଛି। ହେଲେ ମହାପ୍ରଭୁ, ସମ୍ଫୁଲ ତଇଁ ପୁଣି ଫୁଲ ଏତେକ।
ତ
ଗୋଟିଏ ଲତାରେ ତିନି ପ୍ରକାର ପତ୍ର ଫୁଟିଛି।
ଆଚ୍ଛା, କେମିତି?
ଗୋଟିଏ ଲତାରେ ଗୋଟିଏ ପ୍ରକାର ପତ୍ର ଆପଣ ମାନେ ଜାଣିଛନ୍ତି? ଏ ଟିଙ୍ଗିରି ପାଟି। କିନ୍ତୁ ସୁବର୍ଣ୍ଣର ଲତାରେ ତିନିଟା ପତ୍ର ପ୍ରସ୍ଫୁଟିତ ହେଇଛି। ଚୁତ ପତ୍ର, ରମ୍ଭା ପତ୍ର, ମୁଖ ପତ୍ର। ଚୁତ କହିଲେ ଆମ୍ବ, ଆମ୍ବ ପତ୍ର ପରି ସାମନ୍ତାଣୀ ମା ସୁଭଦ୍ରାଙ୍କର ହସ୍ତ ପାପୁଲି ଗୁଡାକ ଆଜ୍ଞା।
ଆଚ୍ଛା।
ତମ କୁମ୍ଭରେ ରଖିଲେ ହବ।
କୁମ୍ଭରେ କୁଆଡେ ନେଇକି ରଖିବ ହାତ ଯୋଉଟା?
ଆମ୍ବ ପତ୍ର।
ହେ, ଚୁତ ପତ୍ର କହିଲେ ଆମ୍ବ, ଆମ୍ବ ପତ୍ର ପରି ଜେମାମଣିଙ୍କର ହସ୍ତ ପାପୁଲି। ରମ୍ଭା ପତ୍ର, ରମ୍ଭା କହିଲେ କଦଳୀ, କଦଳୀ ପତ୍ର ପରି ପୃଷ୍ଠ ଦେଶ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆଉ ମୁଖ ପତ୍ର, ଜେମାମଣିଙ୍କର ଆନନ ଦେଖି ମୁଖ, ମୁଖଟି ଆଜ୍ଞା ପଦ୍ମପତ୍ର ସଦୃଶ ସମାନ। ପତ୍ରଟା ଯେମିତି ଗୋଲାକାର, ମୋ ମାର ମୁଖଟି ସେମିତି ଆଜ୍ଞା। ବୁଝିପାରିଲେ?
ନାଳ ଯାକ।
ଏରା ନାଳ ଯାକ।
ଶିଆଳି ପଡିନି।
ଏ ପଇଡେ ପଡିଯିବ କି? ମୂର୍ଖ ପିଲା କହୁଛି ଶିଆଳି ପଡିବ। ଭାଇଆ, ସାତ ପ୍ରକାର ଫୁଲ ଫୁଟିଛି। ସାତ ପ୍ରକାର ଫୁଲ ଗୋଟିଏ ଲତାରେ ଫୁଟିଛି।
ଆଚ୍ଛା, କେମିତି?
କେମିତି ଫୁଟିଛି ଲକ୍ଷ୍ୟ କର। ସରରୁହ ଚମ୍ପା କୁମୁଦ ପାଟଳି ନିଆଲି ଶିରୀଷ ଅଶୋକ। ସରରୁହ ଚମ୍ପା କୁମୁଦ ପାଟଳି ନିଆଲି ଶିରୀଷ ଅଶୋକ। ସଫଳ ଆମ୍ବ ଡାଳିମ୍ବ ବିମ୍ବ ରାଜା ତୁମ୍ବି ନରଙ୍ଗ ବାଟୁରଙ୍ଗ ଆହତ ଫୁଲ କହି ପୁଣି ଫୁଲ କେତେକ। ସାତ ପ୍ରକାର ଫୁଲ, ସାତ ପ୍ରକାର ଫୁଲ କଣ କଣ?
କଣ କଣ?
ସରରୁହ, ଚମ୍ପା, କୁମୁଦ, ପାଟଳି, ନିଆଲି, ଶିରୀଷ, ଅଶୋକ। ଗୋଟିଏ ଲତାରେ ସାତ ପ୍ରକାର ଫୁଲ ପ୍ରସ୍ଫୁଟିତ ହେଇଛି। ସରରୁହ କହିଲେ ପଦ୍ମ।
ପଦ୍ମ।
ଆଜ୍ଞା, ପଦ୍ମ ପତ୍ର ପରି, ପଦ୍ମ ଫୁଲ ପରି ଜେମାମଣିଙ୍କର ମୁଖଟି। ସରରୁହ ଚମ୍ପା ଆଜ୍ଞା, ଚମ୍ପା ଫୁଲ ପରି, ଚମ୍ପା କଢି ପରି ଅଙ୍ଗୁଷ୍ଠି ଗୁଡାକ।
ଦେଖନ୍ତୁ ମାଷ୍ଟ୍ରେ।
ଚମ୍ପା କଢି କାହିଁକି ହବ?
ଚମ୍ପା କଢି ମଧ୍ୟ ସମକକ୍ଷ ହବନି।
ନା।
ସର ରୁହ ଚମ୍ପା କୁମୁଦ। କୁମୁଦ କହିଲେ କଇଁ।
କଇଁ।
ଦର ଫୁଟା କଇଁ ପରି ହସଟି ହେ ମାଷ୍ଟ୍ରେ।
କାଇଁ ଅଧେ ବୁଝୁଛି, ଅଧେ ବାହାର କରୁଛି।
ଦେଖେ, ଦାନ୍ତ ପୋକଡ଼ା ହେଇଯାଇଥିବ ନାଇଁ?
ବୋଲସର ମକା ଭଳିଆ ଦେଖାଯାଉଛି।
ବୋଲସର ତ ବୋଇଲାଣି ବୋଲସର। ସେ ଗାଁଟା ମୁଁ 4 ଦିନ 5 ଦିନ ତଳେ ଯାଇଥିଲି ଆଜ୍ଞା। କୁମୁଦ କହିଲେ କଇଁ, କଇଁ ଫୁଲ ପରି ହସଟି।
ହସ।
ସରରୁହ ଚମ୍ପା କୁମୁଦ ପାଟଳି, ପାଟଳି ଫୁଲ ପରି ଜେମାମଣିଙ୍କର କର୍ଣ୍ଣଦ୍ୱୟ। କର୍ଣ୍ଣ ଦିଟା ଦେଖନ୍ତୁ, କାନ ଦିଟା ଆଜ୍ଞା। ଆଜ୍ଞା, ସରରୁହ ଚମ୍ପା କୁମୁଦ ପାଟଳି।
ନିଆଳି ସୋରିଷ।
ନିଆଳି ସୋରିଷ ଅଶୋକ, ନିଆଳି ଫୁଲ ପରି ନଖ ପରି। ଦେଖ ନଖ, ନିଆଳି ସୋରିଷ।
ଭାଲୁ ଭଳିଆ ନଖ ରଖିଛି।
ସୋରିଷ ଫୁଲ ପରି ହଳଦିଆ ବର୍ଣ୍ଣ, ସୋରିଷ ଫୁଲର ବର୍ଣ୍ଣ।
ଶ୍ରୀ ସାଙ୍ଗି।
ଶିରିସାଙ୍ଗୀ ମାନେ ସୋରିଷ ଫୁଲ ଯେମିତି କୋମଳ, ଜେମାମଣିଙ୍କର ଅଙ୍ଗଟା ସେମିତି କୋମଳ। ଦେଖ, କୋମଳାଙ୍ଗୀ। ଅର୍ଜୁନ ବାବୁ, ତମେ ଦେଖୁଛ ନା ଶୋଇ ପଡିଲ?
ତାଙ୍କେ ଶୁଣୁଛନ୍ତି।
ଉଠ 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 ଆଜ୍ଞା। ଆଉ ଗୋଟେ ପଛରେ କହିବ, କୁଆଡେ ଭୁଲ ଭାଲ କହିଦେଲି ଆଜ୍ଞା। ଶିରୀଷ ଅଶୋକ, ଅଶୋକ କଢି ପରି ଆଜ୍ଞା ପାଦାଙ୍ଗୁଷ୍ଠି। ଦେଖ ଦେଖ, ହେଲା ତ ଆଜ୍ଞା? ସାତ ପ୍ରକାର ଫୁଲ ଫୁଟିଛି ଆଉ ସାତ ପ୍ରକାର ଫଳ ଫଳିଛି।
ସାତ ପ୍ରକାର ଫଳ।
ହୁଁ।
କେମିତି?
ଦେଖିବ। ସଫଳ ଡାଳିମ୍ବ ବିବନ ତୁମ୍ବି ନାରଙ୍ଗ ମାତୁଳଙ୍ଗ ସାରଙ୍ଗ ଖଣ୍ଡନ ଚକର ମୟୂର ସୁପତ ପଦ ହସ ସୁନ୍ଦର
ଆହା ସ୍ୱରୂପେ ମହାଭୂତ କଥା ଏହି। ଆହା ସ୍ୱରୂପେ ମହାଭୂତ କଥା ଏହି।
ଆଜ୍ଞା, ସାତ ପ୍ରକାର ଫଳ ଗୋଟିଏ ଲତାରେ ଫଳିଛି। ଦେଖିବେ, ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ସଫଳ କହିଲେ ଆମ୍ବ। ଆମ୍ବ ପରି ଗଣ୍ଡ ମଣ୍ଡଳ।
ପାଚିଲା ହବ, ପାଚିଲା ହବ।
ଏଇଠି ଇଏ 50 ରାତି ନାଟକରୁ ଆ ଗାଲ ସିଏ ଥିବ ମାତ୍ର ଅଧଘଣ୍ଟା 2 ରାତି ନାଟକରୁ ଆଜ୍ଞାଙ୍କର ପଶିଗଲା ଭଳିଆ ପଶି ଯାଉଛି। ଇଏ ଆପଣ ଯେତେ ଆଜ୍ଞା 50 ରାତି 100 ରାତି ନାଟକ ତ ଆଙ୍କର କେତେ ପଇସା ଜାଣିଛ ନା?
କେତେ ପଇସା?
ଆମେ ମଧ୍ୟ ପାରୁନୁ। ଟିଣି ଟିଣି ଆଙ୍କର ଟିଣ ପେଡ଼ିରେ ରଖୁଛନ୍ତି।
ପଡ଼ି ରଖିଥିବେ ନା?
ଆଜ୍ଞା, ସଫଳ ଆମ୍ବ ଡାଳିମ୍ବ ବିମ୍ବ ଦ୍ରାକ୍ଷା ତୁମ୍ବି ନାରଙ୍ଗ ମାତୁଳଙ୍ଗ। ସଫଳ କହିଲେ ଆମ୍ବ ଆଜ୍ଞା, ଆମ୍ବ ପରି ଗଣ୍ଡମଣ୍ଡଳ, ସଫଳ ଆମ୍ବ। ଡାଳିମ୍ବ ଆଜ୍ଞା, ଡାଳିମ୍ବ ବୀଜ ପରି ଜେମାମଣିଙ୍କର ଦନ୍ତ ଗୁଡାକ ଆଜ୍ଞା। ସ ଅନୁପ୍ରାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜି ସୁନ୍ଦର ଭାବରେ ଆଜି ବୁଝାଉଛନ୍ତି ବା ପ୍ରଚାର କରିଛନ୍ତି ବା ଲେଖିଛନ୍ତି। ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ଗଛ କେମିତି ଚାଲୁଛି, ଫଳଟି କେମିତି ହଲୁଛି, ଲକ୍ଷ୍ୟ କରନ୍ତୁ। ସ ଅନୁପ୍ରାସ ଲକ୍ଷ୍ୟ କରିବେ। ଶୁଣନ୍ତୁ ଭାଇଆ, କାହିଁ ଦେଲୁ? ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ କେ ମଞ୍ଜରୀ। ସର୍ବପୁରେ ଯାଇ ପର୍ବତ କହିଲେ ମହିଜାତ କେ ମଞ୍ଜରୀ। ସୁଭଦ୍ରାବତୀ